ପେଟ୍ରୋଲ ଦର ଏବେ ଲିଟର ପିଛା 100 ଟଙ୍କା ପରେ ହେଲାଣି। ଯେତେ ଟଙ୍କା ପେଟ୍ରୋଲ ଦର ବଢ଼ିଲେ ମଧ୍ୟ ଜନସାଧାରଣ ଗାଡ଼ି ଚଢ଼ିବାକୁ ବାଧ୍ୟ। ଆଉ ଏହି ସମୟରେ ଏକ ସୋଲାର ଅଟୋ ପ୍ରସ୍ତୁତ କରି ଲୋକଙ୍କଠାରୁ ପ୍ରଶଂସା ସାଉଁଟୁଛନ୍ତି ନୟାଗଡ଼ ଜିଲ୍ଲା ମହିପୁରର ଯୁବକ ଶ୍ରୀକାନ୍ତ ପାତ୍ର। ସୌରଶକ୍ତି ପ୍ରସ୍ତୁତ କରି ସେ ସଫଳ ହୋଇଛନ୍ତି। ଶ୍ରୀକାନ୍ତ ପେଟ ପୋଷିବା ପାଇଁ 2000 ମସିହାରୁ ଭୁବନେଶ୍ୱରରେ ରହି ଅଟୋ ଚଳାଇ ଆସୁଛନ୍ତି। ତେବେ କରୋନା ସମୟରେ ସବୁକିଛି ଠପ୍ ହୋଇଯିବା ପରେ ନୟାଗଡ଼ ନିଜ ଗାଁକୁ ପକାଇଥିଲେ। ପରେ ଏକ ବ୍ୟାଟେରୀ ଚାଳିତ ଅଟୋ କିଣି ଲୋକଙ୍କୁ ନେବା ଆଣିବା କରୁଥିଲେ। ହେଲେ ଶ୍ରୀକାନ୍ତ ଯେଉଁ ଗାଁରେ ରହୁଥିଲେ ତାହା ଆଦିବାସୀ ଅଞ୍ଚଳ ହୋଇଥିବାରୁ ବିଭିନ୍ନ ସମୟରେ ବ୍ୟାଟେରୀ ଚାର୍ଜ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏହି ସମୟରେ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଶ୍ରୀକାନ୍ତଙ୍କ 11 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ୟୁଟ୍ୟୁବରେ ସୋଲାର ବ୍ୟବହାର ଓ ଉପକାରିତାକୁ ଦେଖି ବାପାଙ୍କୁ ଜଣାଇଥିଲେ। ଏହାପରେ ଶ୍ରୀକାନ୍ତ ସୋଲାର ଲଗାଇବା ପାଇଁ ଆବଶ୍ୟକତା ଅନୁଯାୟୀ ସରଞ୍ଜାମ କିଣିଥିଲେ। ଏଥିଲାଗି ତାଙ୍କୁ 50ରୁ 60 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା।
ପରିଚୟ?
ମୋ ନାଁ ଶ୍ରୀକାନ୍ତ ପାତ୍ର, ନୟାଗଡ଼ ଜିଲ୍ଲା, ଗ୍ରାମ ମହିପୁର ଗ୍ରାମ ପଞ୍ଚାୟତ, ପୋଖରା ଗ୍ରାମ।
ସାର୍, ଏଭଳି ଗୋଟେ ନୂଆରିଆ ପ୍ରୟାସ କରିଛନ୍ତି, ନିଆରିଆ ପ୍ରୟାସ କରିଛନ୍ତି, ଅଟୋ ଉପରେ ସୋଲାର ଲଗେଇକି ଆପଣ ଯାତ୍ରା କରୁଛନ୍ତି। ଏ କନସେପ୍ଟ କେମିତି ଆସିଲା?
ହଁ, ଝିଅ ଦେଖିଲା, ମୋବାଇଲରୁ ଦେଖିକି ଜିନିଷଟା କହିଲା। ବର୍ତ୍ତମାନ ତେଲ ରେଟ୍ ବା ବାୟୁ ପ୍ରଦୂଷଣ ଯେଉଁ ଭଳିଆ ହେଉଛି, ସେଥିଯୋଗୁଁ ବହୁତ ଆଗ୍ରହ ହେଲା। ସରକାର ଯଦି ୟା ପ୍ରତି ଧ୍ୟାନ ଦେବେ, ଟିକେ ସାହାଯ୍ୟ କରିବେ ଅଟୋବାଲାଙ୍କୁ, ତାହେଲେ ବହୁତ ଭଲ ହେବ।
ଏଇଟା ବନେଇବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଥିଲା ସମୟ?
ମୋତେ ତ ଲାଗିଲା 2 ମାସ ପାଖାପାଖି ଲାଗିଯାଇଛି ଏଇଟା ବନେଇବା ପାଇଁ।
ବ୍ୟବହାର କ'ଣ କ'ଣ ହେଇଛି ଏ ସୋଲାର ପ୍ୟାନେଲ ମାନେ ଅଟୋ କରିବା ପାଇଁ?
ବ୍ୟବହାର ଗାଡ଼ି ଚାଲିବା ପାଇଁ ବ୍ୟବହାର।
ମୁହଁ। ଯେତେବେଳେ ଆପଣଙ୍କ ଝିଅ ଏଇଭଳି କନସେପ୍ଟ କଲେ, ସେତେବେଳେ ଆପଣ ଆକ୍ସେପ୍ଟ କଲେ କି ନାଇଁ, ଝିଅ ଯାହା କହୁଛି ସତ, ଏଇଭଳି ଗୋଟେ କିଛି ନୂଆ ସିଷ୍ଟମ ବାହାର କରିବି?
ନା, ମୁଁ ଦେଖିଲି, ରିସର୍ଚ୍ଚ କଲି ଜିନିଷଟା, ଚିନ୍ତା କଲି ଜିନିଷଟା, ତାପରେ କରିହେବ କି ନାହିଁ ସେ ଜିନିଷଟା, ସବୁ ଜିନିଷ ମୋବାଇଲରୁ ଦେଖିଲି, ତାପରେ ଅନୁଭବ କଲି ନାହିଁ ହେଇପାରିବ, ତାପରେ ଷ୍ଟାର୍ଟ କଲି କାମଟା।
କାମ କରିବା ପାଇଁ 2 ମାସ ଲାଗିଲା।
ଆଜ୍ଞା।
ତ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଲା?
55ରୁ 57 ହଜାର ଟଙ୍କା ଖର୍ଚ୍ଚ ହେଇଛି। ବହୁତ କଷ୍ଟରେ ପଇସା ଆସିଛି।
ତ ପାଖାପାଖି ଆପଣ ସଜାଡ଼ିବାର ବା ତିଆରି କରିବା ପରେ କେତେ ମାସ ହେଲେ ରାସ୍ତା ରୋଡ଼ରେ ଚଲେଇଲେଣି?
ମିନିମମ୍ 4 ମାସ ପାଖାପାଖି ହେଇଗଲାଣି ବର୍ତ୍ତମାନ ଗାଡ଼ି ଚାଲିବାର।
ତ 4 ମାସ ଭିତରେ ଲୋକମାନଙ୍କ ବା ପ୍ୟାସେଞ୍ଜର ମାନେ କ'ଣ ରେସ୍ପନ୍ସ ଅଛି, କେମିତି ରେସ୍ପନ୍ସ?
ନାଇଁ, ଲୋକ ବହୁତ ଖୁସି, ବହୁତ ଲୋକ ଖୁସି ହେଉଛନ୍ତି, ଧନ୍ୟବାଦ, ଲୋକ ବହୁତ ଧନ୍ୟବାଦ ଦେଉଛନ୍ତି ଜିନିଷଟା ହେଇଛି ବୋଲିକି।
ବର୍ତ୍ତମାନ ବର୍ଷା ଦିନ ଯେହେତୁ ସୋଲାର ପ୍ୟାନେଲଟି କରିଛନ୍ତି, ତ ସୂର୍ଯ୍ୟଙ୍କର ଉତ୍ତାପ ଆକୁ ପଡ଼ିବନି, ତ କେମିତି କ'ଣ ଗାଡ଼ି ଚାଲିବ?
ନାଇଁ, ବର୍ଷା ହେଲେ ବି ଚାର୍ଜ ହେଇପାରିବ, କିନ୍ତୁ ଗରମ ଥିବା ଦରକାର। ଫର୍ଚା ଅଛି, ଆକାଶ ଫର୍ଚା ଅଛି ମାନେ ଚାର୍ଜ ହେବ।
ତ ଚାର୍ଜ ହେଇକି ତାପରେ କ'ଣ କୋଉଠିକି ଇଲେ କରେଣ୍ଟ କେତେବେଳେ ପାୱାର ସେଭ୍ ହେବ କୋଉଠି?
କିନ୍ତୁ ଚାର୍ଜ ସୋଲାର ଚାର୍ଜ କରୁଛୁ ବ୍ୟାଟେରୀକି, ବ୍ୟାଟେରୀ ଗାଡ଼ି ଚଲାଉଛି, ମଟରକୁ କରେଣ୍ଟ ସପ୍ଲାଏ କରୁଛୁ, ମଟର ଗାଡ଼ିକି ଚଲାଉଛି।
ପାଖାପାଖି ଥରେ ଚାର୍ଜ ହେଲେ କେତେ କିଲୋମିଟର ଯିବ?
ଇଲେକ୍ଟ୍ରିକ୍ ଚାର୍ଜିଂ ୱିଥ୍ ଆମର ସୋଲାର ଚାର୍ଜିଂ 170ରୁ 80 କିଲୋମିଟର ଯାଉଛି।
ସ୍ପିଡ଼ କେତେ ରହୁଛି?
ସ୍ପିଡ଼ 35ରୁ 55 ସ୍ପିଡ଼ ଯାଉଛି।
7-8 ଅଧିକା ଯିବନି?
60 ସ୍ପିଡ଼ ଯାଉଛି। ମୋ ଘର ହେଉଛି ନୟାଗଡ଼ ଜିଲ୍ଲା ମାଳଏଞ୍ଚା, କନ୍ଧମାଳ ଏରିଆ। ମୁଁ ଗାଁକୁ ଯାଏ, ଇଲେକ୍ଟ୍ରିସିଟି ଅସୁବିଧା ଥାଏ ବା ତେଲ ଅସୁବିଧା ହୁଏ, ଗାଁ ପଟେ ଅସୁବିଧା ଥାଏ। ସେଥିଯୋଗୁଁ ଜିନିଷଟା ଝିଅ ଦେଖିଲା, ମୋବାଇଲରୁ ଦେଖିଲା, ଇଲେକ୍ଟ୍ରିକ୍ ସୋଲାର ଲଗେଇବାକୁ କହିଲା, ସେଠୁ ଷ୍ଟାର୍ଟ ହେଲା କାମ ଲଗେଇବା ପାଇଁ। ମୋ ଝିଅ ଦେଖିଲା, ଝିଅ ୟୁଟ୍ୟୁବରୁ ଦେଖିକି କହିଲା ମୋତେ, ବାବା କରିବା ଏମିତିକି ଦେଖିକି।
ମୋର ଆଣେ।
ତାପରେ ସେ ଜିନିଷଟା ଦେଖିବା ପରେ ଜିନିଷଟା ଷ୍ଟାର୍ଟ କଲୁ, ନାଇଁ ଏମିତି କରିବା ବୋଲିକି। ମୁଁ ଅଟୋ ଚଲେଇଲିଣି 2006ରୁ ଚଲେଇଲିଣି। ଡିଜେଲ ଗାଡ଼ି ମୋର ଆଗରୁ ଅଛି, ବର୍ତ୍ତମାନ ବି ଅଛି। କିନ୍ତୁ ଡିଜେଲ ପେଟ୍ରୋଲ ବର୍ତ୍ତମାନ ଯେଉଁ ଭଳିଆ ରେଟ୍ ହେଲାଣି ବା ପ୍ରଦୂଷଣ ହେଉଛି, ସୋଲାରଟା ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ମୁଁ ଅଭାବ ଲୋକ ବହୁତ, କିନ୍ତୁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ବି ମିଳନ୍ତା, ଅଟୋବାଲାଙ୍କୁ ମିଳନ୍ତା ହେଲେ ବହୁତ ଭଲ ହୁଅନ୍ତା। ସୋଲାର ଲଗେଇବାର 3 ମାସରୁ 4 ମାସ ହେଲା ବର୍ତ୍ତମାନ ଲଗେଇଛି ଏଇଟା। ଲୋକମାନେ ବହୁତ ଖୁସି ହେଉଛନ୍ତି, ବହୁତ ଲୋକ ଖୁସି ହେଉଛନ୍ତି, ବହୁତ ଲୋକ ଧନ୍ୟବାଦ ଦେଉଛନ୍ତି। ବହୁତ ଖୁସି ଲାଗୁଛି ମୋତେ ବି, ଯେଉଁମାନେ ସାହାଯ୍ୟ କରୁଛନ୍ତି ଖୁସି ଲାଗୁଛି। ଅନ୍ୟ ଲୋକ ଯେଉଁମାନେ ପଚାରୁଛନ୍ତି ବି ବହୁତ ଧନ୍ୟବାଦ ଦେଉଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ସମସ୍ତଙ୍କୁ ଦେବି, ଏକା ମୋର ଶ୍ରେୟ ନୁହଁ। ଝିଅ ମୋର ଶ୍ରେୟ, ମୋ ପରିବାର ଶ୍ରେୟ, ବା ମୋତେ ଯେଉଁମାନେ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ ଶ୍ରେୟ ଦେବି। ମୋ ଝିଅ, ପ୍ରଥମ ଝିଅ ହେଉଛି ଶ୍ରେୟ।
ଏନେଇ ଶ୍ରୀକାନ୍ତ କହିଛନ୍ତି, ଏହି ସୋଲାର ଅଟୋରେ 2 ମାସ ହେଲା ଲଗାଇଛି। ଝିଅ ଶ୍ରଦ୍ଧାଞ୍ଜଳି ୟୁଟ୍ୟୁବରେ ଦେଖି ମୋତେ ଏହାର କୌଶଳ ଜଣାଇବା ପରେ ଆରମ୍ଭ କରିଥିଲି ନିର୍ମାଣ କାର୍ଯ୍ୟ। ଏହାଦ୍ୱାରା ଅନେକ ସୁବିଧା ମିଳୁଛି। ବାରମ୍ବାର ବ୍ୟାଟେରୀ ଚାର୍ଜ କରିବାକୁ ମଧ୍ୟ ପଡୁନାହିଁ। ଦିନରେ ଥରେ ଚାର୍ଜ କରିଥିଲେ ଅଟୋ ସାରା ଦିନ ବୁଲୁଛି। ଆଗ ଅପେକ୍ଷା ଭଲ ରୋଜଗାର ମଧ୍ୟ ହେଉଛି। ଏହା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିବାରେ ଲାଗିଛି, ତାହା ଭୁବନେଶ୍ୱର ମଧ୍ୟ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ିଛି। ଏହାଦ୍ୱାରା ସୋଲାର ବ୍ୟବହାର ଦ୍ୱାରା ପ୍ରଦୂଷଣକୁ ରୋକାଯାଇ ପାରୁଛି ବୋଲି ସେ କହିଛନ୍ତି। ଆଗକୁ ମଧ୍ୟ ସମସ୍ତ ଅଟୋ ଚାଳକଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ଏଭଳି ସୌର ଶକ୍ତିକୁ ବ୍ୟବହାର କରି ଅନେକ ପ୍ରଦୂଷଣ ରୋକିବା ସହ ସେମାନଙ୍କର ସମୟ ଏବଂ ରୋଜଗାରରେ ମଧ୍ୟ ବୃଦ୍ଧି ଘଟିବ ବୋଲି କହିଛନ୍ତି ଶ୍ରୀକାନ୍ତ। Bureau report, Odia Express.